ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆରାଧନା ମ୍ୟାଡ଼ାମ୍ ବହୁତ ଥର କ୍ୱେଶ୍ଚିନ୍ କଲେଣି କି ଦିଦି, ରବିନାରାୟଣ ବ୍ରତ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ତାଙ୍କରି ପାଇଁ ଆଜିର ସ୍ପେଶାଲ ଭିଡ଼ିଓଟି, ମାନେ ରବିନାରାୟଣ ବ୍ରତ ଉପରେ ଭିଡ଼ିଓଟି ଆଜିର। ତ ପ୍ରଥମେ ଆମେ ଜାଣିବା ରବିନାରାୟଣ ବ୍ରତ କାହିଁକି କରାଯାଏ, କିପରି କରାଯାଏ ଏବଂ ଏହି ବ୍ରତ କଲେ କ'ଣ ହେବ। ସାଧାରଣତଃ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତି ମାସରେ ଏକାଦଶୀ ଦୁଇଥର ପଡ଼େ, ଗୋଟେ କୃଷ୍ଣ ପକ୍ଷରେ ପଡ଼େ ଆଉ ଗୋଟେ ଶୁକ୍ଳ ପକ୍ଷରେ। ତ ବର୍ଷକରେ ଯେଉଁ ଗୋଟିଏ ଏକାଦଶୀ ପଡ଼େ, ସେଇଟା କେବଳ ରବିବାର ଦିନ ପଡ଼େ। ତ ଯେଉଁ ଏକାଦଶୀ ରବିବାରରେ ପଡ଼େ, ସେଦିନ ରବିନାରାୟଣ ବ୍ରତ ପୂଜା କରାଯାଇଥାଏ। ସବୁଠାରୁ ମୁଖ୍ୟ କଥା ହେଲା, ଯେଉଁଟାକି ରବିନାରାୟଣ ବହିରେ ଲେଖା ଅଛି କି ଯେତେବେଳେ ସ୍ୱର୍ଗରେ ଦେବତାମାନଙ୍କ ମଧ୍ୟରେ ବ୍ରତ ବଣ୍ଟାଗଲା, ଯେମିତି ଚତୁର୍ଦ୍ଦଶୀ ବ୍ରତ ମହାଦେବଙ୍କର, ଏକାଦଶୀ ବ୍ରତ ପ୍ରଭୁ ଶ୍ରୀ ନାରାୟଣଙ୍କର, ଦୁର୍ଗାଷ୍ଟମୀ ବ୍ରତ ମା ଦୁର୍ଗାଙ୍କର, ଜନ୍ମାଷ୍ଟମୀ ବ୍ରତ କୃଷ୍ଣଙ୍କର, ତ ସେତିକିବେଳେ ସୂର୍ଯ୍ୟଦେବ ତାଙ୍କ ମାଆଙ୍କୁ ପଚାରିଥିଲେ କି ମା, ମୋର କେଉଁ ବ୍ରତ? ତ ସେତେବେଳେ ତାଙ୍କ ମା ଉତ୍ତରରେ କହିଥିଲେ କି ଯେମିତିକି ଏକାଦଶୀ ବ୍ରତ ପ୍ରଭୁ ଶ୍ରୀ ନାରାୟଣଙ୍କର, ତ ଯେଉଁ ଏକାଦଶୀ ରବିବାର ଦିନ ପଡ଼ିବ, ସେଇ ଏକାଦଶୀ ଦିନ ତୁମର ରବିନାରାୟଣ ବ୍ରତ ପାଳନ କରାଯିବ। ତେଣୁ ଏକାଦଶୀରେ ସିନା ପ୍ରଭୁ ନାରାୟଣଙ୍କୁ ପୂଜା କରାଯାଇଥାଏ, ପ୍ରଭୁ ନାରାୟଣଙ୍କର ଏକାଦଶୀ ବ୍ରତ ପାଳନ କରାଯାଇଥାଏ, କିନ୍ତୁ ରବିନାରାୟଣ ବ୍ରତ ଦିନ ନାରାୟଣଙ୍କ ପୂଜା କରିବା ସହିତ ବିଶେଷ ଭାବରେ ସୂର୍ଯ୍ୟ ଦେବତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବେ ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ଏହି ବ୍ରତ କିପରି କରିବେ। ରବିନାରାୟଣ ବ୍ରତର ପୂର୍ବ ଦିନ ଏକବାର କରିବେ। ଯେକୌଣସି ବ୍ରତ କରନ୍ତୁ, ତା ପୂର୍ବଦିନ ଏକବାର କରାଯାଇଥାଏ। ତ ରବିନାରାୟଣ ବ୍ରତ ପୂର୍ବରୁ ସେଇଭଳି ଏକବାର କରିବେ। ପିଆଜ, ରସୁଣ, ଆମିଷ କିଛି ବି ଖାଇବେନି ଏବଂ ଯେଉଁଦିନ ବ୍ରତ ପଡ଼ିବ, ମାନେ ରବିବାର ଦିନ, ତ ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନାଦି କାର୍ଯ୍ୟ ସାରି 7ଟି ଦୁବ, 7ଟି ବରକୋଳି ପତ୍ର, ଫୁଲ, 7ଟି ଅରୁଆ ଚାଉଳ, 7ଟି ମଣ୍ଡା, 7ଟି ଫଳ, ଧୂପ, ଦୀପ, 7 କ୍ଷ ସୂତାରେ ବ୍ରତ କରିବେ। କାହିଁକି ନା ଏହି ବ୍ରତରେ ସମସ୍ତ ଜିନିଷ 7ଟି ଲେଖା ହିଁ ନିଆଯାଇଥାଏ। ତେଣୁ ଯେଉଁ ବ୍ରତ ଆପଣ କରିବେ, ବ୍ରତରେ ଯେଉଁ 7ଟି ଗଣ୍ଠି ଦେବେ ନା, ଏଇଟା ନାଲି ରଙ୍ଗର ବ୍ରତ ହୋଇଥାଏ, ସେଥିରେ ଯେଉଁ 7ଟି ଗଣ୍ଠି ଦେବେ, ତ ସୂର୍ଯ୍ୟଦେବଙ୍କର 7ଟି ନାଁ ନେଇକି ଦେବେ। ଯେମିତି ଆମେ ସୁଦଶା ବ୍ରତରେ ମା ମହାଲକ୍ଷ୍ମୀଙ୍କର 10ଟି ନାମ ନେଇକି 10ଟି ଗଣ୍ଠି ପକାଇଥାଉ, ସେହିଭଳି ରବିନାରାୟଣ ବ୍ରତରେ ସୂର୍ଯ୍ୟଦେବଙ୍କର 7ଟି ନାମ ନେଇ 7ଟି ଗଣ୍ଠି ପକାଇବେ। ଯେମିତିକି ମୁଁ ଆପଣଙ୍କୁ ଅଳ୍ପ କିଛି କହିଦେଉଛି। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ, ଓମ୍ ଖଗାୟ ନମଃ, ଓମ୍ ଆଦିତ୍ୟାୟ ନମଃ। ଏଇଭଳି ଭାବରେ ସୂର୍ଯ୍ୟଦେବଙ୍କର 7ଟି ନାମ ନେଇ 7ଟି ଗଣ୍ଠି ପକାଇକି ତାକୁ ଆପଣ ପୂଜା କରିକି ପିନ୍ଧିବେ। ଏହି ବ୍ରତ ପୁରୁଷ ଲୋକ କରିପାରିବେ ଏବଂ ସ୍ତ୍ରୀ ଲୋକ ମଧ୍ୟ କରିପାରିବେ। ଯେଉଁ ବ୍ରତଟି କରିବେ, ପୁରୁଷ ଲୋକ ଯଦି କରୁଛନ୍ତି ତାହେଲେ ବ୍ରତଟି ଡାହାଣ ହାତରେ ପିନ୍ଧିବେ ଏବଂ ସ୍ତ୍ରୀ ଲୋକମାନେ ବ୍ରତଟିକୁ ବାମ ହାତରେ ପିନ୍ଧିବେ। ବୁଝିହେଲା? ଏବେ ଚାଲନ୍ତୁ ଜାଣିବା ଏହି ପୂଜାଟିକୁ କେଉଁଠି କରିବେ। ଏହି ପୂଜାଟିକୁ ଆପଣ ବିଷ୍ଣୁ ମନ୍ଦିରରେ କରିପାରିବେ। ଯଦି ମନ୍ଦିରର ସୁବିଧା ଅଛି ତାହେଲେ ବିଷ୍ଣୁ ମନ୍ଦିରରେ କରିପାରିବେ, ନହେଲେ ଘରେ ଆପଣ ଚଉରା ଗଛ ମୂଳରେ କରିବେ। ଏହି ପୂଜାଟିକୁ ଘର ଭିତରେ କରାଯାଏ ନାହିଁ, ତେଣୁକରି ଚଉରା ଗଛ ମୂଳରେ ଆପଣ କରିବେ। ତ ପ୍ରଥମେ ଚଉରା ଗଛ ମୂଳରେ, ମାନେ ଯେଉଁଠି ପୂଜା କରିବେ ସେଠି ଗଙ୍ଗା ଜଳ କିମ୍ବା ଗୋବର ପାଣିରେ ପ୍ରଥମେ ଲିପି ତାକୁ ଶୁଦ୍ଧପୂତ କରାଇ ନେବେ ଏବଂ ପୂଜା ଆରମ୍ଭରୁ ଆପଣ ସଂକଳ୍ପ ନେବେ ପ୍ରଥମେ, ବୁଝିପାରିଲେ? ତାପରେ ସେଇ ଜାଗାଟିକୁ ଶୁଦ୍ଧପୂତ କରାଇବା ପରେ ଗୋଟେ ପିଢ଼ା ପକାଇବେ। ସେଇ ପିଢ଼ା ଉପରେ କିଛି ଅରୁଆ ଚାଉଳ ରଖିକି 2ଟି ଗୁଆ ରଖିବେ, ଗୋଟେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ, ଗୋଟେ ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ। ଯେହେତୁ ସେଦିନ ଏକାଦଶୀକୁ ରବିବାର ପଡ଼ିଥିବ, ତେଣୁ 2ଟି ଗୁଆ ରଖିବେ। ବସ୍ତ୍ର ସ୍ୱରୂପ ରକ୍ଷାସୂତା ଅର୍ପଣ କରିବେ। ସିନ୍ଦୁର ଚନ୍ଦନ ଗୁଆରେ ଲଗାଇଦେବେ। ସେଇଠି ଆପଣ 7ଟି ଦୁବ, 7ଟି ବରକୋଳି ପତ୍ର, ଫୁଲ ଅର୍ପଣ କରିବେ। 7ଟି ଫଳ, 7ଟି ମଣ୍ଡା ପିଠା, 7ଟି ଅରୁଆ ଚାଉଳ, ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବେ। ରବିନାରାୟଣ ବ୍ରତର ଯେଉଁ ବହି ଅଛି ତାକୁ ମଧ୍ୟ ସେଠି ପାଠ କରିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବେ କି ପ୍ରଭୁ, ସଂସାରରେ ସୁଖ ଶାନ୍ତି ଲାଗି ରହିବା ସଙ୍ଗେ ସଙ୍ଗେ ଶରୀର ସମସ୍ତଙ୍କର ସଦାସର୍ବଦା ଆରୋଗ୍ୟ ରହୁ, ସୁସ୍ଥ ରହୁ। ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବେ ଏବଂ ଆଳତି ପ୍ରଦାନ କରିବେ। ସେହି ବ୍ରତ ଦିନ ଆପଣ କ'ଣ ଖାଇବେ? ସେଦିନ ତ ଅନ୍ନ ଖାଆନ୍ତିନି। ଆପଣ ଯାହା ଭୋଗ ଲଗାଇଥିବେ, ଯେମିତିକି ଫଳ, ପିଠା, ସେସବୁକୁ ଖାଇକି ରହିବେ କିମ୍ବା ପଣା ମଧ୍ୟ ଆପଣ ପିଇପାରିବେ, ବୁଝିପାରିଲେ? ତ ତା ପରଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇସାରିବା ପରେ ଆପଣ ଯାହା ଖାଇପାରିବେ, କିନ୍ତୁ ସେଦିନ ଅନ୍ନ ଖାଇବେନି। ଯାହା କେବଳ ଭୋଗ ଲଗାଇଥିବେ ଆପଣ, ସେସବୁ ଖାଇକି ଦିନଟି କାଟିବେ। ଯେହେତୁ ସେଦିନ ସୂର୍ଯ୍ୟଦେବଙ୍କର ଗୋଟେ ସ୍ପେଶାଲ ଡେ, ସେଥିପାଇଁ ଅର୍ଘ୍ୟରେ ଆପଣ ଯେଉଁ ସକାଳୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ନା, ତ ସେଇ ଅର୍ଘ୍ୟରେ ଆପଣ ଲାଲ ଫୁଲ, ସିନ୍ଦୁର, ଅକ୍ଷତ, କଳା ରାଶି, ମହୁ ପକାଇକି ଅର୍ଘ୍ୟ ପ୍ରଦାନ କରିବେ। ତ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ କଳସ ସ୍ଥାପନା କରିବେ ଏବଂ ସେଇ କଳସରେ 7ଟି ଆମ୍ବ ପତ୍ର ଲାଗିଥିବା ଆମ୍ବ ଡାଳ ରଖିବେ। ଯେହେତୁ ଏହି ପୂଜାରେ ସମସ୍ତ ଜିନିଷ 7ଟି ଲେଖା ହିଁ ରଖାଯାଇଥାଏ, ଯେମିତି ଦୁବ, ବରକୋଳି ପତ୍ର, ପିଠା ସବୁକୁ କହିଲେ ଅରୁଆ ଚାଉଳ, ତ ସେହିଭଳି ଯେଉଁ କଳସରେ ଆମ୍ବ ଡାଳଟି ଆପଣ ରଖିବେ, ଚେଷ୍ଟା କରିବେ 7ଟି ପତ୍ର ଥିବା ଆମ୍ବ ଡାଳଟି ଆଣିକି ରଖିବା ପାଇଁ।
ଏବେ ଚାଲନ୍ତୁ ଜାଣିବା ରବିନାରାୟଣ ବ୍ରତ କଲେ କ'ଣ ଫଳ ମିଳିଥାଏ। ରବିନାରାୟଣ ବ୍ରତ କଲେ ନିସନ୍ତାନକୁ ସନ୍ତାନ ପ୍ରାପ୍ତ ହୋଇଥାଏ, ବିଧବା ଦୋଷ ଦୂର ହୋଇଥାଏ, ଅନେକ ପାପକର୍ମର ଦଣ୍ଡରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏଇଠି ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ଏହି ବ୍ରତ ଆରମ୍ଭ କରୁଥିବେ, ତାହେଲେ ବ୍ରାହ୍ମଣଙ୍କୁ ଡକାଇ ଆପଣ ହୋମ କରିବେ ଘରେ, ବହୁତ ହି ଭଲ ହୋଇଥାଏ। ଯଦି ଘରେ ନ କରିପାରୁଛନ୍ତି, ତାହେଲେ ମନ୍ଦିରରେ ଆପଣ କରିନେବେ, କିଛି ଅସୁବିଧା ନାହିଁ, ବୁଝିପାରିଲେ? ଏବଂ ଯେଉଁ ବ୍ରତଟି ଆପଣ ପୂଜା କରିବେ, ଲାଲ ରଙ୍ଗର ସୂତାରେ ଯେଉଁ 7ଟି ଗଣ୍ଠି ଦେଇ ପ୍ରଭୁ ନାରାୟଣଙ୍କର 7ଟି ନାମ ନେଇ ଯେଉଁ 7ଟି ଗଣ୍ଠି ପକାଇବେ, ତାକୁ ମଧ୍ୟ ଯଦି ଘରେ ପୂଜା କରୁଛନ୍ତି, ସେଇ ଗୁଆ ପାଖରେ ରଖିକି ଆପଣ ପୂଜା କରିବେ। ପୂଜା ସରିଲା ପରେ ଆପଣ ସେଇ ବ୍ରତଟିକୁ ପିନ୍ଧିବେ। ତ ବ୍ରତର ସମସ୍ତ ବିଧିବିଧାନ ଅତି ସହଜ ଏବଂ ସରଳ ରୂପରେ ବୁଝାଇବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣଙ୍କର ଆଉ କିଛି ଅବୁଝା ରହିନଥିବ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।